ପୁରୀରେ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ରଥର ତୁମ୍ଭ ନିର୍ମାଣ କାମ। ଅକ୍ଷୟ ତୃତୀୟାରେ ଆଜ୍ଞାମାଳ ବିଜେ ପରେ ରଥ ତିଆରି କାମରେ ଲାଗିଛନ୍ତି ମହାରଣା ସେବାୟତ। ଚନ୍ଦନ ଯାତ୍ରା ସହିତ ରଥ ନିର୍ମାଣ ସେବକ ଏବଂ ଅକ୍ଷୟ ତୃତୀୟା ନୀତି ସଂଶ୍ଳିଷ୍ଟ ସେବକଙ୍କୁ ସ୍ୱତନ୍ତ୍ର କୋଭିଡ ପରିଚୟ ପତ୍ର ଦିଆଯାଇଥିଲା। ସେପଟେ ରଥ ନିର୍ମାଣ ସେବକଙ୍କୁ ସଙ୍ଗରୋଧରେ ରଖି ରଥ ନିର୍ମାଣ କରାଯାଉଛି। ଅଧିକ ଆଲୋଚନା କରିବାକୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶ୍ରୀଜୀଉଙ୍କ ରଥର ତୁମ୍ଭ ନିର୍ମାଣ କାମ ଆରମ୍ଭ ହୋଇଥିବା ନେଇ ଖବର ରହୁଛି, କ'ଣ ଅଧିକ ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ରଥ ଖଳା ଏବେ ଚଳଚଞ୍ଚଳ ଅଛି, କାହିଁକି ନା ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ବଢ଼ି ଚାଲିଛି। ଗତକାଲିଠାରୁ ରଥ କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ତୁମ୍ବ କାର୍ଯ୍ୟ କରାଯାଉଛି। ମୋ ସହିତ ବଡ଼ ଠାକୁରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ନରସିଂହ ମହାପାତ୍ର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ନରସିଂହ ବାବୁ, ଗତକାଲିଠାରୁ କାର୍ଯ୍ୟ ଆରମ୍ଭ କରାଯାଇଛି, ପ୍ରାଥମିକ ପର୍ଯ୍ୟାୟରେ ତୁମ୍ବ କାର୍ଯ୍ୟ କରାଯାଇଛି, କେତେ ଖଣ୍ଡ ତୁମ୍ବ ବର୍ତ୍ତମାନ ସୁଦ୍ଧା କରାଗଲାଣି?
ବର୍ତ୍ତମାନ ସୁଦ୍ଧା ଆମକୁ ତିନି ଜଣଙ୍କର ତିନିଟା ତୁମ୍ବ ବର୍ତ୍ତମାନ ସେ ଦେଇଛନ୍ତି। ସେ ତିନିଟା ତୁମ୍ବରେ ଆମର ବର୍ତ୍ତମାନ ହଣାହଣି ହେଇକି ସରିବା ପର୍ଯ୍ୟନ୍ତ ଯାଉଛି ଧୀରେ ସ୍ଥିରେ ହେଇକି। ଆଉ ବାକି ତୁମ୍ବ ସବୁ ଦାଗ ଦିଆହେଇଛି, ସେଗୁଡ଼ା ସବୁ କଟା ହେଲେ ଆମ ପାଖକୁ ଆସିବ। ଲୋକ ବି ଆମର 2 ଜଣ 3 ଜଣ ଲୋକ ଅଧିକା ଆସି ସାରିଲେଣି।
କେତେ ଖଣ୍ଡ ତୁମ୍ବ କରାଯାଇଛି?
ତୁମ୍ବ ଆମର ତିନି ଜଣଙ୍କୁ ତିନିଟା ଦିଆହେଇଯାଇଛି। ତାପରେ ଆଉ ଗୋଟେ ଗୋଟେ ତୁମ୍ବ ସବୁ ପଡ଼ିଛି, ସେଗୁଡ଼ାକ ସବୁ ଏଇନେ କୁଆଁରରେ ଗାରିଆ ହେଇକିରି ସବୁ ହେବ।
ନିହାତି ପକ୍ଷେ ମୋ ସହିତ ରଥର ଯିଏ ଅମିନ ଅଛନ୍ତି ସ୍ୱସ୍ତିକା, ଆମେ ସିଧାସଳଖ ଆଲୋଚନା କରିବା। ଦେଖେଇବା ଗୋଟେ ଖଣ୍ଡ ମାପ କିଭଳି ଭାବରେ ମହାପ୍ରଭୁଙ୍କ ରଥ ନିର୍ମାଣରେ ସହାୟକ ହୋଇଥାଏ। ଇଏ ହେଉଛି ସେଇ ମାପ କାଠ, ଯାହାକି ଇଏ ରଥ ତିଆରି କରିବାରେ, ସମ୍ପୂର୍ଣ୍ଣ ରଥ ତିଆରି କରିବାରେ ସହାୟକ ହୋଇଥାଏ। ଆମେ ରଥର ଅମିନ ଅଛନ୍ତି ଯିଏକି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁ ଏଇଟାକୁ ନେଇକି ସମ୍ପୂର୍ଣ୍ଣ ରଥ ନିର୍ମାଣ କରାଯାଇଥାଏ, ଏ ମାପଟାର ନାଁ କ'ଣ?
ଏଇଟା ହେଉଛି ହାତ କାଠି। ଆମର ସମ୍ପୂର୍ଣ୍ଣ ନାଁ ହେଲା ୟାର ହାତ କାଠି। ଏ ହାତ କାଠିରେ ତଳଠୁ ଉପର ପର୍ଯ୍ୟନ୍ତ ରଥ ନିର୍ମାଣ କାମରେ ଲାଗିଥାଏ। ବର୍ତ୍ତମାନ ଆମର ତୁମ୍ଭ ୟାର ଦୁଇ କାଠିରେ ଆମେ ମାପ ଦେଲେ ତୁମ୍ଭ କଟାଯିବ।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରିଥିଲେ ଯେ କି ହେଲା ହାତ ମାପ କୁହାଯାଉଛି। ଏ ହାତ ମାପ ଫଳରେ ଯାହାକୁ ନେଇକି ସମ୍ପୂର୍ଣ୍ଣ ରଥ ତିଆରି କରି ସହାୟକ ହୋଇଥାଏ, ଯାହାକୁ ନେଇକି ଆଜି ଦ୍ୱିତୀୟ ରଥ ଖଳାରେ ଦ୍ୱିତୀୟ ଦିନରେ ଆଜି କାର୍ଯ୍ୟ ସେଇ ତୁମ୍ବ କାର୍ଯ୍ୟ କରାଯାଉଛି, ଯାହାକୁ ନେଇକି ରଥ ଖଳା ଏବେ ଚଳଚଞ୍ଚଳ ଅଛି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।